ଆପଣମାନକେ ପାଖେ SMS ଆଉଛେ କି ନାଇଁ ଆସବା, ନିହାତି ମତେ ଆଜି ଜଣାବେ। ଆଉ କାଏଁଥି ଲାଗି ଏ SMS ହଉଛେ, ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରବେ। ତ ଆପଣମାନେ ଦେଖୁଛନ୍, ବିଭିନ୍ନ ପ୍ରକାର କାମରେ ଆମେ ବିଭିନ୍ନ ପ୍ରକାର ଆଧାର କାର୍ଡ଼ଟା ବ୍ୟବହାର କରୁଛୁ ଆଜ୍ଞା। ଆଉ ଆଧାର କାର୍ଡ଼ ଉପରେ ଏବେ ଯାହାକି SMS ମାନେ ଆସିଯାଇଛେ, ଯାହାକି ପ୍ରତ୍ୟେକ ଲୋକର ପାଖେ। ସରକାର ଇନେ କାଏଁଥି ଲାଗି ପଠଉଛନ୍ ନା ଆପଣମାନଙ୍କର ସୁବିଧା ଲାଗି ଆଜ୍ଞା। କାଏଁ କାଏଁ ସୁବିଧା ଦେଖୁନ୍, ଏବେ ଆପଣମାନେ ଯେକୌଣସି କାମ ଗୋଟେ ଅନଲାଇନ୍ କରୁଛନ୍ ବୋଲେ ଆପଣକେ ନିହାତି ଆଧାର କାର୍ଡ଼ ଲାଗୁଛେ। ଏବେ ଦେଖୁନ୍, ଆପଣଙ୍କର 6 ତାରିଖ ଦିନ ଯାହାକି ବିଜୁ କଲ୍ୟାଣ ଯୋଜନା, ଯାହାକି ଆମେ ହିସାବ କର୍ମା ବୋଇଲେ ନବୀନ କାର୍ଡ଼ ଆଜ୍ଞା। ଆଗରୁ ଥିଲା ବିଜୁ କାର୍ଡ଼, ଏବେ ଯାହାକି ନବୀନ କାର୍ଡ଼। ଆଉ ଏଇ ନବୀନ କାର୍ଡ଼ରେ ବି ଆପଣ ଦେଖୁନ୍, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତାପରେ ଯାଇକରି ଆପଣମାନେ ଯେକୌଣସି କାମ କରୁଛେ, ବିଭିନ୍ନ ପ୍ରକାର କାମ, ଇ ବହି କାମ ବୋଲିକରି ନାଇଁ, ପ୍ରତ୍ୟେକ ତୁମର ଇ ଶ୍ରମ କାର୍ଡ଼ ଠାନୁ ଆରମ୍ଭ କରିକି ଯେକୌଣସି ସରକାରୀ ଯୋଜନା ହଉ କିମ୍ବା ବେସରକାରୀ ଯୋଜନା ହଉ, ଆଧାର କାର୍ଡ଼ଟା ଆପଣକେ ନିହାତି ଲାଗୁଛି ଆଜ୍ଞା। ଆଉ ଆଧାର କାର୍ଡ଼ରେ ଦ୍ୱାରା ଏବେ ସବୁ କିଛି କାମ ହେଉଛି। ଆପଣଙ୍କର ଯେକୌଣସି କାମ କରନ୍, ଏନ୍ତା ଗୋଟେ ଡକୁମେଣ୍ଟ ନାଇଁ ନା ଯେ ଏନ୍ତା ଗୋଟେ ସ୍କିମ୍ ନାଇଁ ନା ଯେ ଯେନ୍ ସ୍କିମ୍ରେ କି ଆଧାର କାର୍ଡ଼ ନାଇଁ ଲାଗେ। ପ୍ରତ୍ୟେକ ସ୍କିମ୍ରେ ଆପଣକେ ଏବେ ଆଧାର କାର୍ଡ଼ ଲାଗୁଛି ଆଜ୍ଞା। ଆଉ ବିଶେଷ କରି ଦେଖମା ତେବେ ତାହେଲେ ଆଜ୍ଞା, ଏବେ ବୋରୱେଲ୍ ଚାଲିଥିଲା, ବୋରୱେଲ୍ରେ ବି ଆପଣକେ ଆଧାର ଲାଗଲା। ମାନେ ସାଫ ସାଫ କଥା ଆମେ ବୋଲେ ସବୁ ଜାଗାନେ ଗୋଟେ ଆଜ୍ଞା, ଗୋଟେ ଜିନିଷ ଯେନ୍ଟାକି ଟମାଟୋ। ଟମାଟୋ ସବୁ ତୁନେ ଲାଗ୍ସି ଆଜ୍ଞା। ଏନ୍ତା କୌଣସି ତୁନ୍ ନାଇଁ ନାଇଁ ଲାଗେ ବୋଲିକରି, ସବୁ ତୁନେ ଟମାଟୋ ଲାଗ୍ସି। ଠିକ୍ ଇ ଭଳିଆ ଆଧାର କାର୍ଡ଼ ବି ଆଜ୍ଞା ସବୁ ଜାଗାରେ ଲାଗୁଛେ। ଆଉ ସେଥିଲାଗି ଯେନ୍ଟାକି ରାଜ୍ୟ ସରକାର ଆପଣମାନଙ୍କର ସୁବିଧା ଲାଗି ଯେନ୍ଟାକି ମେସେଜ୍ ପଠଉଛନ୍, ଆର୍ ସେ ମେସେଜ୍ରେ କାଣା ପଠଉଛନ୍, ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରବେ। ଦେଖିଲା ପରେ ଆପଣମାନଙ୍କର ଡାଉଟ୍ଟା କ୍ଲିୟର ହେଇଯିବା, ଅଚିନ୍ତା ହେଇକି ଟିକେ ରହିପାରବେ। ଖୋ ଏନ୍ତା SMS ବୋଲି ଭାବିଦେବେ ଆଜ୍ଞା। ମୁଇଁ କାଁ ଯେ ଭିଡ଼ିଓ ବନଉଛେ ନା ଆପଣମାନେ ଜାଣିଥିବା ଦରକାର, କାଁ ଯେ ଆପଣମାନେ ଖାଲି ଅଣଦେଖା କରୁଛନ୍। ଅଣଦେଖା କରିବା ଦ୍ୱାରା ଆପଣମାନେ ହିଁ ସମସ୍ତେ ଆମେ ଅସୁବିଧା ହେବୁ। ଯେହେତୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ତ ନିହାତି ଆପଣମାନେ ଜାଣିବା ଦରକାର। ଛୋଟ SMS ଗୋଟେ ଆଇଲେ ବି ଆମେ ଅଣଦେଖା ନାଇଁ କରବା କଥା। କାଁ ଯେ ଯଦି ହେନ୍ତା କରୁ ବୋଲେ ଆମେ ଏକା ଇ ଜାଗାରେ ହଇରାଣ ପଡ଼ମୁ ଆଜ୍ଞା। ସେଥିର୍ଲାଗି ମୁଇଁ ଭିଡ଼ିଓଟା ଆପଣମାନଙ୍କ ଲାଗି ବନେଇକି ଆସିଛେ। କାଣା SMS ଅଛି, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆମେ ଦେଖିପାରମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଜ୍ଞା। ପହଲା ମୁଇଁ ମୋର୍ ମୋବାଇଲର SMS ବାକସକେ ଓପନ୍ କଲି। ଓପନ୍ କଲା ପରେ ଦେଖୁନ୍, ଇ ଟାଇପ୍ର ଆସିଲା ଆଜ୍ଞା। ଦେଖୁନ୍, ଇନେ ଲେଖା ହେଇଛେ ମେନସନ୍, ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ପାଇବା ପାଇଁ ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ ଅପରିହାର୍ଯ୍ୟ। ତେଣୁ ଯଥାଶୀଘ୍ର ଆଧାର ସହିତ ମୋବାଇଲ ନମ୍ବରକୁ ସଂଯୋଗ କରାଇ ନିଅନ୍ତୁ, ଓଡ଼ିଶା ସରକାର। ଆପଣ ବୁଝିପାରିଲେ? ମାନେ ଆପଣଙ୍କର ଯେନ୍ ଆଧାର କାର୍ଡ଼ ଅଛେ, ସମସ୍ତଙ୍କୁ ଅନୁରୋଧ କରି କୁହାଯାଉଛେ ଯେ ଆପଣମାନେ ଯେନ୍ ଆଧାର କାର୍ଡ଼ ରଖିଛନ୍, ସେନେ ମୋବାଇଲ ନମ୍ବରଟା ଲିଙ୍କ କରାହ। ଲିଙ୍କ କରିବା ଦ୍ୱାରା ଦେଖୁନ୍, OTP ବେସ୍ରେ ଆଜିକାଲି OTP identification ଦ୍ୱାରା ଯାହାକି ଜଣେ ଲୋକ କାମ କରିପାରବା, ମାନେ ଅନଲାଇନ୍ଟା କରବା। ଯେକୌଣସି ଆପଣ ରାସନ କାର୍ଡ଼ ଡାଉନଲୋଡ଼ କରବା ଲାଗି ହେଲେ ଆଧାର କାର୍ଡ଼ର OTP ଦରକାର। ଆପଣ ଗ୍ୟାସ୍ କନେକ୍ସନ୍ ନଉଛନ୍ ବୋଲେ OTP ଦରକାର ଆଜ୍ଞା। ସେଥିର୍ଲାଗି ଯାହାକି ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ବେଲେ ଆପଣମାନେ ସୁବିଧା ହେବା। ଯେନ୍ତା ଗୋଟେ PM କିଷାନ ଯୋଜନା ଆପଣମାନେ ଜାଣିଛନ୍, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଥିଲେ ଆରାମସେ eKYC ଠାନୁ ଆରାମ ସବୁ ଜିନିଷ ହେଇପାରୁଛେ। ଠିକ୍ ଇ ଭଳିଆ ଆପଣ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରବାର ଜରୁରୀ ବୋଲିକରି ଯାହାକି ରାଜ୍ୟ ସରକାର ସମସ୍ତଙ୍କୁ SMSଟା ପଠାଉଛନ୍। ଯାହାକି ଯଦି ଦେଖମା ତେବେ ତାହେଲେ କାଲି ଆଜ୍ଞା 8:50 PMରେ ଯାହାକି ରାତିରେ ପଠେଇଛନ୍। ଠିକ୍ ଆପଣମାନେ ବି ନିହାତି ଆପଣଙ୍କର ଆସିଛି କି ନେଇ ଆସବା, ନିହାତି ଆପଣ ଜଣାବେ। ଆର୍ ଆପଣମାନେ ଯେତେ ବି ଆପଣମାନେ ଆଜ୍ଞା ମାନେ ଦେଖୁଛନ୍ ଆମର ଚ୍ୟାନେଲ୍କେ, ନିହାତି ଭାବରେ ଆଜ୍ଞା ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରବାଟା ନେଇ ଭୁଲବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।